ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନିହାରିକା। ଅପରେସନ ସିନ୍ଦୁରର ପ୍ରଚଣ୍ଡ ପ୍ରହାରରେ ଛଟପଟ ହୋଇ ତୁରନ୍ତ ଯୁଦ୍ଧ ବିରତିକୁ ଆପଣାଇଥିବା ପାକିସ୍ତାନ ପାଇଁ ଆହୁରି ସଙ୍କଟ ମାଡ଼ି ଆସୁଛି। କାରଣ ଏବେ ଭାରତ ପରେ ଆଫଗାନିସ୍ତାନ ପାକିସ୍ତାନକୁ ପାଣି ଛାଡ଼ିବ ନାହିଁ ବୋଲି କହିଛି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଏପ୍ରିଲ 22ରେ ଭାରତ ସରକାର ପାକିସ୍ତାନ ବିରୋଧରେ ପ୍ରଥମେ କୂଟନୈତିକ କାର୍ଯ୍ୟାନୁଷ୍ଠାନ ନେଇ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିଥିଲେ। ଫଳରେ ସିନ୍ଧୁ, ଚେନାବ ଓ ଝେଲମ ନଦୀର ଜଳକୁ ବନ୍ଦ କରାଯାଇଥିଲା ଆଉ ପାକିସ୍ତାନରେ ଜଳ ସଙ୍କଟ ଦେଖାଦେଇଥିଲା। ଏବେ ସେହିଭଳି ଆଫଗାନିସ୍ତାନର ତାଲିବାନୀ ସରକାର କୁନାର ନଦୀ ଉପରେ ଡ୍ୟାମ୍ ନିର୍ମାଣ ଲାଗି ପ୍ରସ୍ତୁତି ଚଳାଇଥିବା ସୂଚନା ମିଳୁଛି। ତେବେ ନିକଟରେ ତାଲିବାନୀ ସେନାର ଚିଫ୍ ଜେନେରାଲ ମୁବିନ ଖାନ ପ୍ରସ୍ତାବିତ ଡ୍ୟାମ୍ର ନିରୀକ୍ଷଣ ଲାଗି ପୂର୍ବ ଆଫଗାନିସ୍ତାନର କୁନାର ଅଞ୍ଚଳ ଗସ୍ତ କରି ପ୍ରକଳ୍ପ ଅଞ୍ଚଳ ବୁଲିଛନ୍ତି। ସେ କହିଛନ୍ତି, କୁନାର ନଦୀ ପାଣି ଆମ ରକ୍ତ ଭଳି, ଏହାକୁ ଆମେ ପାକିସ୍ତାନ ପାଇଁ ବହିବାକୁ ଦେବୁ ନାହିଁ। ଆମକୁ ପାଣି ରୋକିବାକୁ ହେବ। ଏହାଦ୍ୱାରା ଆମର ବିଜୁଳି ଚାହିଦା ପୂରଣ ହେବ ଏବଂ ଆମ ନିଜ ଚାଷ ଜମିରେ ପାଣି ବ୍ୟବହାର କରି ଫସଲ ଅମଳ କରିବୁ। ତେବେ ମୁବିନ ଖାନ ପ୍ରକଳ୍ପ ପରିଦର୍ଶନ ବେଳର ଭିଡିଓ ବେଲୁଚ ନେତା ମୀର ୟାର ବାଲୋଚ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଜେନେରାଲ ମୁବିନ ତାଲିବାନ ସରକାରଙ୍କୁ ଡ୍ୟାମ୍ ନିର୍ମାଣ ପାଇଁ ପାଣ୍ଠି ଯୋଗାଣ ଲାଗି ଅପିଲ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ସ୍ଥିତିରେ ଆଫଗାନିସ୍ତାନ ଯଦି ପାଣି ରୋକିଦିଏ, ତେବେ ପାକିସ୍ତାନ ଜଳ ପାଇଁ ହାହାକାର ସ୍ଥିତି ଉପୁଜିବ। ସେପଟେ ତାଲିବାନ ସହିତ ହାତ ମିଳାଇଲା ଭାରତ। କାରଣ 15 ମେ ସନ୍ଧ୍ୟାରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ମୁତ୍ତାକିଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍ ପାକିସ୍ତାନରେ ଆଲୋଡ଼ନ ସୃଷ୍ଟି କରିଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ରାଜନୈତିକ ଆଲୋଚନା ପାକିସ୍ତାନକୁ ଆହୁରି ନିରାଶ କରିଛି। ଜୟଶଙ୍କର ଏବଂ ମୁତ୍ତାକି ଆଫଗାନିସ୍ତାନରେ ଭାରତ ସହାୟତା ପ୍ରାପ୍ତ ବିକାଶ ପ୍ରକଳ୍ପଗୁଡ଼ିକୁ ଆଗକୁ ନେବାକୁ ରାଜି ହୋଇଥିଲେ, ଯେଉଁଥିରେ କାବୁଲ ନଦୀ ଉପରେ ନିର୍ମିତ ଲାଲାଣ୍ଡର ସାତୁ ଡ୍ୟାମ୍ ପ୍ରକଳ୍ପ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରକୃତରେ କାବୁଲ ନଦୀ ଉପରେ ନିର୍ମିତ ଏହି ପ୍ରକଳ୍ପ ଆଫଗାନିସ୍ତାନର ରାଜଧାନୀ କାବୁଲ ଏବଂ ଦେଶରେ ରହୁଥିବା ପ୍ରାୟ 20 ଲକ୍ଷ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବ। ଏହି ନଦୀବନ୍ଧ ପ୍ରକଳ୍ପରେ କାବୁଲ ନଦୀର ଭୌଗୋଳିକ ସ୍ଥିତି ପାକିସ୍ତାନ ପାଇଁ ସମସ୍ୟାର କାରଣ। ତେବେ ଏହି ବନ୍ଧ ନିର୍ମାଣ ହେବା ପରେ ପାକିସ୍ତାନ ପାଇଁ ସବୁଠାରୁ ବଡ଼ ବିପଦ ହେବ। ସେପଟେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା, ସାହତୁର ଡ୍ୟାମ୍ ପାଇଁ ଭାରତର ସମର୍ଥନ ଏବଂ ଆଫଗାନିସ୍ତାନର କୁନାର ନଦୀ ପ୍ରକଳ୍ପକୁ ଏହାର ପରୋକ୍ଷ ସମର୍ଥନ ଭାରତର ଦୀର୍ଘକାଳୀନ ରଣନୀତିର ଅଂଶ। ତେବେ ଆଫଗାନିସ୍ତାନର ନଦୀ ପ୍ରକଳ୍ପ ସହିତ ଭାରତର ସମନ୍ୱୟ ଏକ ମାଷ୍ଟର ଷ୍ଟ୍ରୋକ୍ ହେବ, ଯାହା ପାକିସ୍ତାନର ଜଳ ନିର୍ଭରଶୀଳତାର ଫାଇଦା ଉଠାଇପାରେ। କାରଣ ଏହି ପ୍ରକଳ୍ପ ପାକିସ୍ତାନରେ ଜଳକଷ୍ଟକୁ ଆହୁରି ବଢ଼ାଇପାରେ। ତେବେ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।